ଦର୍ଶକ ବନ୍ଧୁ, ରାସ୍ତା ଉପରେ ବି କାନ୍ଦୁଛି ପରିବାର। କିଏ ଆଜି ସ୍ୱାମୀଙ୍କୁ ହରାଇ ବସିଛି ତ ପୁଣି କିଏ ବାପାଙ୍କୁ, ଆଉ କିଏ ପୁଅକୁ ହରାଇ ବସିଛନ୍ତି। ସମସ୍ତଙ୍କ ଆଖିରେ ଭରି ଯାଇଛି ଲୁହ। କେହି ବି ସହନ କରିପାରୁନାହାନ୍ତି ଏଭଳି ମୃତ୍ୟୁକୁ। ରୋଜଗାରିଆ ମଣିଷର ଆଜି ପଡ଼ିଛି ମୃତଦେହ, ଯାହାକୁ ଦେଖି ପରିବାର ଲୋକେ କାନ୍ଦୁଛନ୍ତି। ଆଉ ଏ ଝିଅଟି କାନ୍ଦି କାନ୍ଦି ନୟାନ୍ତ ହୋଇପଡୁଛି, ଆଉ ଏ ସ୍ତ୍ରୀଟି ମଧ୍ୟ ମୁଣ୍ଡ ପିଟି କାନ୍ଦି କାନ୍ଦି ଗଡ଼ି ଯାଉଛି। ଆଉ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଶବଦାହକ ଗାଡ଼ି ପହଞ୍ଚିଲା ବେଳକୁ ହେଲେ ବାପାଙ୍କ ଶବକୁ ଛାଡ଼ୁନି ଝିଅ। ବାପାଙ୍କ ଶବଦାହ ଗାଡ଼ିକୁ ଟାଣି ଧରୁଛି, କହୁଛି, ମୋ ବାପାଙ୍କୁ କୁଆଡ଼େ ନେଉଛ? ଯୁଆଡ଼େ ଯାଉଛ ମତେ ବି ନେଇଯାଅ, ମୁଁ ମୋ ବାପାଙ୍କ ବିନା ବଞ୍ଚି ପାରିବିନି। ଏମିତି କହି ଏ ଝିଅଟି କାନ୍ଦୁଛି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାଫଳରେ ହିଁ ରାସ୍ତା ଉପରେ ଚାଲିଯାଇଛି ଜଣେ ବ୍ୟକ୍ତିଙ୍କ ଜୀବନ।
ରାଇରଙ୍ଗପୁର ବ୍ଲକ ଅଧୀନସ୍ଥ ପୁରୁଣାପାଣି ଗ୍ରାମ ପଞ୍ଚାୟତରେ ମୋର ଜଣେ ଗରିବ ଭାଇଟିଏ, ଫେରିବାଲା ଭାଇଟିଏ, ଶେଖ କୁଦ୍ଦୁସ ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲା। ସେହି ସମୟରେ ଗୋଟେ ଗାଡ଼ି ସହିତ ତାଙ୍କର ମାନେ ଧକ୍କା ହେଇଯାଇଛି ଏବଂ ଏ ବିଷୟରେ ଅନୁଧ୍ୟାନ କରିବା ପାଇଁ ମୋର ରାଇରଙ୍ଗପୁର ଟାଉନ ଥାନାର ଆଇଆଇସିକୁ ମୁଁ କହିଛି। କେଉଁ କାରଣରୁ କ'ଣ ଘଟଣା ଘଟିଛି ନ ଘଟିଛି ତାର ଅନୁଧ୍ୟାନ କରିବେ ନିଶ୍ଚିତ ଭାବରେ। ଏବଂ ମୁଁ ବିଧାୟକ ହିସାବରେ ଯେଉଁ ଘଟଣା ବି ଘଟିଛି, ଦୁଃଖଦ ଘଟଣା ଘଟିଛି, ତାଙ୍କର ପରିବାର ସହିତ ମୁଁ ଅଛି ଏବଂ ତାଙ୍କର ପରିବାର କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ସେମାନେ କ୍ଷତିପୂରଣ ପାଇପାରିବେ।
ତେବେ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ପଛପଟୁ ବାଇକକୁ ଧକ୍କା ଦେଇଛି, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଛି। 220 ନମ୍ବର ଜାତୀୟ ରାଜପଥରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ବ୍ୟକ୍ତି ଜଣକ ହେଲେ ଗମ୍ଭାରିଆ ଗ୍ରାମର ଝକ ଖୁସୁଦ। ତାଙ୍କର ବୟସ 55 ବର୍ଷ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଅକାଳରେ ଚାଲିଯାଇଛି ଜୀବନ। ଫେରିବାଲା ଭାବେ ଗାଁ ଗାଁ ବୁଲି ବିକନ୍ତି, ଆଉ ଯାହା କିଛି ରୋଜଗାର ହୁଏ ସେଥିରେ ପରିବାର ଚଳୁଥିଲା। ଗାଡ଼ିରେ ଲଦି ହେଉଛି ଫେରିବାଲା ଜିନିଷ, ଆଉ ଏଣେ ତେଣେ ରାସ୍ତାରେ ପଡ଼ିରହିଛି।
ମାଧ୍ୟମରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆମ ଗ୍ରାମ ହେଉଛି ଗମ୍ଭାରିଆ। ସେ ଗ୍ରାମବାସୀ ଶେଖ କୁଦ୍ଦୁସ ଫେରି କରନ୍ତି। ଯାହା ହଉ, ଆକ୍ସିଡେଣ୍ଟ ହେଇଛି, ଇଏ ଭାଗ୍ୟର ଖେଳ, ଏହାକୁ କେହି ଅଡ଼େଇ ପାରିବେ ନାହିଁ। କାରଣ ଆମେ ଏଠି ସମସ୍ତେ ଶାନ୍ତି ଶୃଙ୍ଖଳା ରଖିପାରିଲୁ, ଏହା ପ୍ରତି ଆମେ ବହୁତ ଖୁସି। ଯାହା ହଉ, ଆମେ ଯାହା ହେବ ପ୍ରଶାସନ ଆମକୁ ନ୍ୟାୟ ଦେବ। ଆମର ଏବେ ଆମର ସମ୍ବିଧାନର ନେତା କହିଲେ ଯାହା, ଆମେ ତାକୁ ସ୍ୱୀକାର କରୁ। ଧନ୍ୟବାଦ।
ସେ ଆଜି ସକାଳୁ ସକାଳୁ ଗମ୍ଭାରିଆ ନିଜ ବାସଭବନରୁ ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରୁଥିବା ସମୟରେ ବିଧିର ବିଧାନ ଥିଲା କିଛି ଅଲଗା। ପଛପଟୁ ଏକ OD 11 AD 0841 ଗାଡ଼ି ଦ୍ରୁତ ଗତିରେ ଆସିଲା ଆଉ ଫେରିବାଲାଙ୍କୁ ଧକ୍କା ଦେଲା। ଫେରିବାଲାଙ୍କ ଗାଡ଼ିକୁ ଧକ୍କା ଦେଇ ତାଙ୍କ ଉପରେ ମାଡ଼ିଗଲା, ଯାହାଫଳରେ ତାଙ୍କ ଶରୀରରୁ ମୁଣ୍ଡଟି ଅଲଗା ହୋଇଯାଇଛି ଆଉ ରାସ୍ତାରେ ଭାସିଲା ରକ୍ତ। ସେହି ସ୍ଥାନରେ ହିଁ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ଶହ ଶହ ଲୋକେ ଘଟଣାସ୍ଥଳକୁ ଧାଇଁ ଆସିଲେ, ଆଉ ଏ ଦୃଶ୍ୟକୁ ଦେଖି କେହି ବି ସହନ କରିପାରୁନାହାନ୍ତି। ରାଇରଙ୍ଗପୁର ଓ ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣରେ ରଖି ରାଇରଙ୍ଗପୁର ଉପଚିକିତ୍ସାଳୟକୁ ପଠାଇଛନ୍ତି ଏବଂ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବ୍ୟବଚ୍ଛେଦ ପରେ ସବୁ ଜଣାପଡ଼ିବ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।